ଭାଇ, ଆପଣ ମୋବାଇଲର ଡାଟା ଜଲ୍ଦି ସରିଯାଉଛି କି? ତାହେଲେ ଏଇ ଭିଡ଼ିଓ ଦେଖନ୍ତୁ। ଆସନ୍ତୁ ନିଜ ସ୍କ୍ରିନ୍ ଉପରକୁ। ବର୍ତ୍ତମାନ ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରିବା ପରେ ତାର ଡାହାଣ ସାଇଡ଼୍ ଉପରେ ଆପଣଙ୍କର ଅଛି ଜିମେଲ୍ ଫଟୋ ଉପରେ ଅଛି, ଏହା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍ ଗୋଟେ ଅପସନ୍ ଅଛି, ଏଇ ଆପ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଓଭରଭ୍ୟୁଜ୍, ମ୍ୟାନେଜ୍ ଏ ଦୁଇଟା ଅପସନ୍ ଦେଖିବ ଶୋ କରିବ। ବର୍ତ୍ତମାନ ଏ ଦୁଇଟା ଆମେ ତେଣୁ ଆମେ ମ୍ୟାନେଜ୍ ଉପରେ କ୍ଲିକ୍ କରିବା, ସରି, ଏହା ଉପରେ କ୍ଲିକ୍ କରିବା। ଦେଖନ୍ତୁ, ପଳେଇଗଲା this device. ଦେଖନ୍ତୁ ଭାଇ, ଏଇଟା ଯଦି ମୋର ଯେତିକି ଆପ୍ ଇନଷ୍ଟଲ୍ ଅଛି ମୋ ଫୋନ୍ରେ, ସବୁ ମୋର ଶୋ କରୁଛି ଏଇଠି। ହଁ, ଯେତିକି ଇନଷ୍ଟଲ୍ ନାହିଁ, ଆସନ୍ତୁ ଦେଖିବା। ଏହାପରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ କ୍ଲିକ୍ କଲା ପରେ ଆଉ ଗୋଟେ ଦେଖିବ ବର୍ତ୍ତମାନ option, this device not install. Not install ଉପରେ କ୍ଲିକ୍ କରିବା। ଏଇଟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଆପ୍ ଟୋଟାଲ୍ ଶୋ କରୁନି, ନଥିଙ୍ଗ here yet. ମୋର ବ୍ୟାକଗ୍ରାଉଣ୍ଡରେ ଆପ୍ ଟୋଟାଲ୍ ଡାଉନଲୋଡ଼୍ ହେଉନି, ଡାଉନଲୋଡ଼୍ ମୋର ନାହିଁ। ଆପଣ ଯେତିକି ଆପ୍ ଡାଉନଲୋଡ଼୍ କରିଛନ୍ତି, କରି ଡିଲିଟ୍ କରିଛନ୍ତି, ସବୁ ଏଇଠି ପଳେଇ ଆସୁଛି। ଆପଣ ଡାଟା ଏବେ ଅନ୍ କରିଛନ୍ତି ମୋବାଇଲ୍ ଡାଟା, ସେତେବେଳେ ଆପଣ ଏଇ ଆପ୍ ସବୁ ତୁମର ଡାଟା ସବୁ କନଜ୍ୟୁମ୍ କରୁଛି। ସେଥିପାଇଁ ଆପଣଙ୍କ ଡାଟା ଜଲ୍ଦି ସରିଯାଉଛି। ତାହେଲେ ଆମେ ବ୍ୟାକ୍ ଯିବା, ଆଉ ଥରେ ପରେ ଏଥିରେ କ୍ଲିକ୍ କରିବା। ଏଇଠି ଆଉ ଜିମେଲ୍ ଉପରେ, ଆପଣଙ୍କ ଫଟୋ ଉପରେ। ତାପରେ ଆଉ ଗୋଟେ ଅପସନ୍ ତଳକୁ ଅଛି ଭାଇ, ଦେଖିବା ଆମେ। ସେଟିଂ ବୋଲି ତଳେ ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଜେନେରାଲ ଅପସନ୍ ଗୋଟେ ଆସିଯିବ ଏଇଠି ଉପରେ। ଏଇଟା ଉପରେ କ୍ଲିକ୍ କରିବା ଭାଇ। କ୍ଲିକ୍ କଲା ପରେ ଉପରୁ ସ୍କ୍ରୋଲ୍ ଡାଉନ୍ କରିବା ଟିକେ, ନେଟୱାର୍କ ପ୍ରିଫରେନ୍ସ ଲେଖା ହେଇଛି ଏଠି, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପ୍ ଡାଉନଲୋଡ଼୍ ପ୍ରିଫରେନ୍ସ ଏଇଟା ଶୋ କରିବ ବର୍ତ୍ତମାନ ଏଇଠି। ତାପରେ କ୍ଲିକ୍ କରିବା ଗୋଟେ। ତାପରେ ଆସ୍କ ମି ଏଭ୍ରି ଟାଇମ୍, ଆପଣ ଯେତିକିବେଳେ ଡାଉନଲୋଡ଼୍ ହେବ ଆପଣଙ୍କୁ ପରମିସନ୍ ମାଗିବ ସିଏ। ଆଉ ଗୋଟେ ଲେଖା ହେଇଛି ଅଟୋ ଅପଡ଼େଟ୍ ଆପ୍, ଏଇଟା ହେଉଛି ମେନ୍ ପଏଣ୍ଟ। ଦେଖନ୍ତୁ, ଏଇଟା ୟା ଉପରେ କ୍ଲିକ୍ କରିବା। Do not auto update app, ୟା ଉପରେ କ୍ଲିକ୍ କରି ରଖନ୍ତୁ। ମୋର ବର୍ତ୍ତମାନ ଅଲରେଡ଼ି ହେଇକି ଅଛି। ଆପଣ ଏଇଟା ଅଫ୍ କରି ରଖନ୍ତୁ। ଆପଣ ଡାଟା ଯେତେବେଳେ ଅନ୍ କରୁଛନ୍ତି, ସେତେବେଳେ ଆପଣ ବ୍ୟାକଗ୍ରାଉଣ୍ଡ ଡାଟା ସବୁ ଟାଣୁଛି। ଟାଣିଲା ଦ୍ୱାରା ଆପଣଙ୍କର ଆପ୍ ବ୍ୟାକଗ୍ରାଉଣ୍ଡ ଡାଉନଲୋଡ଼୍ ଅଟୋମେଟିକ୍ ହେଉଛି, ଆପଣଙ୍କ ଡାଟା ଜଲ୍ଦି ସରିଯାଉଛି। ଏଇଟା ଅଫ୍ କରିକି ରଖନ୍ତୁ ଭାଇ। ତଳେ ଆଉ ଲେଖା ହେଇଛି ଅଟୋ ପ୍ଲେ ଭିଡ଼ିଓ, ଏହା ଉପରେ କ୍ଲିକ୍ କରିବା। Do not auto play, ଆପଣ ଯେତେବେଳେ ଭିଡ଼ିଓ ଚଲାଉଛନ୍ତି, ଡାଟା ଅନ୍ କରିସାରିଲା ପରେ ଚଲାଉଛନ୍ତି, ଆଉ କେତେବେଳେ ବି ଡାଟା ଆମର ଆପଣ ଅନ୍ କରୁଛନ୍ତି, ମୋବାଇଲ୍ ଛାଡ଼ିକି ପଳାଉଛନ୍ତି, ଅଟୋମେଟିକ୍ ଆପଣ ଭିଡ଼ିଓ ଚାଲିବ, ରନିଂ ରହିବ, ବ୍ୟାକଗ୍ରାଉଣ୍ଡରେ ତୁମର ଚାଲିବ ସେ ଭିଡ଼ିଓଟା। ତେଣୁ ୟା ଉପରେ କ୍ଲିକ୍ କରି ଏଇଟା ଅଫ୍ କରନ୍ତୁ, ଆପଣ ଡାଟା ଜଲ୍ଦି ସରିବ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହୁଛି, ଜୟ ମା।